ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ଅକ୍ଟୋବର 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କେତୋଟି ଖବର। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପର କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଛି। ଏହାର ପ୍ରଭାବରେ ଆଜି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। କେବଳ 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଅଛି। ଦ୍ୱିତୀୟ ଖବର, ଭୁବନେଶ୍ୱର, ବ୍ରହ୍ମପୁର, କଟକ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ ଘଟଣା ପଦାକୁ ଆସିବା ପରେ ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ 117 ଜଣ ପରୀକ୍ଷାର୍ଥୀ ଓ ଦୁଇ ଦଲାଲକୁ ଗିରଫ କରିଛି। ଏହି କେଳେଙ୍କାରୀମାନେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ଏବେ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ବେଳେ ପରୀକ୍ଷା ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ ବୋଲି ଡିଲ୍ ମଧ୍ୟ ହୋଇଥିଲା। ତୃତୀୟ ଖବର, ଓଡ଼ିଶା ସପ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ସଂଶୋଧନକୁ ନେଇ ବିବାଦର ଜେରା। ଶ୍ରମିକ ସଂଗଠନଗୁଡ଼ିକ ସହ ଆଲୋଚନା ନକରି କ୍ୟାବିନେଟ୍ ମୋହର ପରେ ତେଜିଲା ବିବାଦ। ସରକାର ଶ୍ରମିକ ଶୋଷଣର ବାଟ ଫିଟାଇଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସଂଶୋଧିତ ନିୟମରେ ଶ୍ରମିକମାନେ ସେମାନଙ୍କ ହକ୍ ନେଇ ସ୍ୱର ଉତ୍ତୋଳନ କରାଇବେ କ୍ଷମତା। ସନ୍ଧ୍ୟା ପରେ ମହିଳାମାନଙ୍କୁ କର୍ମସ୍ଥାନରେ ରଖିବା ଦ୍ୱାରା ସେମାନଙ୍କର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଏଥିରେ ଶ୍ରମିକମାନେ ଅଧିକ କାମ କରିବାକୁ ବାଧ୍ୟ ହେବେ। ହେଲେ ପାରିଶ୍ରମିକ ନ ବଢ଼ିବାର ଆଶଙ୍କା ମଧ୍ୟ ଦେଖାଯାଉଛି। ଚତୁର୍ଥ ଖବର, ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଅଭିଯୋଗ କରିଛନ୍ତି ଯେ ଯୁବକଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଇଛନ୍ତି ବିଜେପି ସରକାର। ଏହି ଦେଢ଼ ବର୍ଷ ଭିତରେ 14ରୁ 15 ଥର ପେପର ଲିକ୍ ହେଇଛି। କାହିଁକି ଶୋଇଛନ୍ତି ବିଜେପି ସରକାର? ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି? ମୋହନ ଚରଣ ମାଝୀ ଏହାକୁ ଗୁରୁତ୍ୱ ସହ ନେଇ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପୂର୍ବରୁ ଏଭଳି ପ୍ରଶ୍ନପତ୍ର ଲିକ୍ ହେଉନଥିଲା। ପଞ୍ଚମ ଖବର, ସ୍ଲୋଗାନରେ ଅଟକିବନି ନିଶାମୁକ୍ତ ଓଡ଼ିଶା ଅଭିଯାନ। ନିଶାମୁକ୍ତ ଗାଁ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଗାନ୍ଧୀ ଜୟନ୍ତୀରୁ ମାସେ ଧରି ନିଶାମୁକ୍ତ ଅଭିଯାନ ଆରମ୍ଭ କରିବେ ସରକାର। ଅଧିକାଂଶ ବିଭାଗ ଏଥିରେ ସାମିଲ ହୋଇଥିବା ବେଳେ ମଦମୁକ୍ତ ପଞ୍ଚାୟତକୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଷଷ୍ଠ ଖବର, ବିନା ବିଜ୍ଞପ୍ତିରେ ନାଲକୋ ଚାକିରି ଦେଇ ହରଡ଼ଘଣାରେ ବାବୁ। ଘରୋଇ ଅସ୍ଥାୟୀ କର୍ମଚାରୀଙ୍କ ଅଭିଜ୍ଞତା ଦର୍ଶାଇ 20 ଜଣଙ୍କୁ ଚାକିରି କରାଇଦେବା ଘଟଣାରେ ଘାଣ୍ଟୁଛି ଏବେ ସିବିଆଇ। ନବରତ୍ନ କମ୍ପାନୀର ଖବର ସାମ୍ନାକୁ ଆସିବା ପରେ ଦୁର୍ନୀତିଖୋରଙ୍କ ଛାତି ଧଡ଼ଧଡ଼। ନାଲକୋ ଅଫିସ ଭିତରକୁ ଧସେଇ ପଶିଲା ସିବିଆଇର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରର ବଛା ବଛା ସିବିଆଇ ଅଫିସରଙ୍କୁ ନେଇ ତିଆରି ହୋଇଥିଲା ଏହି 6 ଜଣିଆ ଟିମ୍। ଆଉ ଆରମ୍ଭ ହୋଇଗଲା ଅତର୍କିତ ରେଡ୍। ସପ୍ତମ ଖବର, ପାର୍ବଣରେ ଗ୍ରାହକଙ୍କୁ ଝଟକା, ବଢ଼ିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର। ଅକ୍ଟୋବର ମାସ ଆରମ୍ଭ ହୋଇଛି ଏବଂ ଏହା ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଯାଇଛି। ମାସର ପ୍ରଥମ ଦିନରେ ହିଁ ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତ ଲାଗିଛି। ଦେଶର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଯାଇଛି। ଅଷ୍ଟମ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝରର ପ୍ରସ୍ତାବିତ ପସ୍କୋ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପାଟଣା ତହସିଲ ଅନ୍ତର୍ଗତ ଆଠଟି ଗାଁର 2466 ଏକର ଜମିକୁ ଏଥିପାଇଁ ଅଧିଗ୍ରହଣ କରାଯିବ। ସେଥିରୁ 976 ଏକର ସରକାରୀ ଏବଂ 1490 ଏକର ହେଉଛି ଘରୋଇ ଜମି। ପ୍ରକଳ୍ପ ଲାଗି 794 ଏକର ଜଙ୍ଗଲ ଜମି ମଧ୍ୟ ଅଧିଗ୍ରହଣ କରିବାକୁ ପଡ଼ିବ। ଆସନ୍ତା 2 ମାସ ଭିତରେ ସରକାରୀ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ନବମ ଖବର, ନୂଆଦିଲ୍ଲୀ, ଭୁବନେଶ୍ୱର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ପ୍ରସ୍ତାବ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବରେ ଓଡ଼ିଶାର ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶମ ଖବର, 2029 ପୂର୍ବରୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ରାଜନୈତିକ ଝଡ଼ ସୃଷ୍ଟି କଲା କଂଗ୍ରେସ ନେତା। ଦାବି କରି ଜଣେ କଂଗ୍ରେସ ବିଧାୟକ ଏପରି ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ରାଜନୈତିକ ମହଲରେ ଏବେ ଝଡ଼ ସୃଷ୍ଟି କରିଛି। ସେ ଏକ ଦାବିରେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ହେବେ। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ ଖବରଗୁଡ଼ିକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ କରୁଅଛି।
ଧନ୍ୟବାଦ।